ଉପନିର୍ବାଚନ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି 2 ଥର ପ୍ରଚାର ମୈଦାନକୁ ଓହ୍ଲାଇବେ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ପାଇଁ ଚୂଡାନ୍ତ ହୋଇଛି ଗସ୍ତ ସୂଚୀ। ନୂଆପଡ଼ା ପାଇଁ ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନୂଆପଡ଼ାରେ ନବୀନ ପହଞ୍ଚିବା ପରେ କଂଗ୍ରେସ ଓ ବିଜେପିର ସବୁ ଆକଳନ ଭୁଲ ହୋଇଯିବ। ନବୀନ ହାତ ହଲାଇ ଦେଲେ ସବୁ ଆକଳନ ଓଲଟିଯିବ, ବିଜେଡି ସପକ୍ଷରେ ସବୁ ଭୋଟ ଯିବ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ରାଜେନ୍ଦ୍ର ଢୋଲକିଆ ବିଜେଡିର ତାଙ୍କ ଦେହାନ୍ତ ସମୟରେ ଯେଉଁମାନେ ଯାଇଥିଲେ ତାଙ୍କ ଶ୍ରଦ୍ଧାଞ୍ଜଳି କିଏ ଆୟୋଜନ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ, ତାଙ୍କ ପାଇଁ କିଏ କାମ କରିଥିଲା ତାହା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଜୟ ଢୋଲକିଆଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କ ସମସ୍ତ ସମର୍ଥକ ବିରୋଧ କରୁଛନ୍ତି ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର।
ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ନୂଆପଡ଼ାବାସୀ ତାଙ୍କୁ ଅନ୍ତରରୁ ହୃଦୟରୁ ଭଲ ପାଇଥାନ୍ତି। ତାଙ୍କର ପହଞ୍ଚିଲା କ୍ଷଣି ସମ୍ପୂର୍ଣ୍ଣ ଯେଉଁ ଏବେ ଆକଳନ କରୁଛନ୍ତି ଆଉ ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ। ରାଜୁ ଢୋଲକିଆ ବିଜୁ ଜନତା ଦଳର, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ ଆଉ ମାର୍ଗ ହେବ ବଟନ୍ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ।